ଆରେ, ଟୋକି ତ ସୁନ୍ଦର ଥିଲା, ତଥାପି ଏଭଳିଆ କାମ କାହିଁକି କଲା? ସାମାନ୍ୟ ଜିନିଷ ଜଲ୍ଦି ଟେକିକି ଦେଖେଇଦେଲା, କଥା କିଛି ବୁଝି ହେଲାନି।
ଆରେ ବାପରେ!
ଏଭଳିଆ ଗଳି କି ଅନା ନା, ତୁ ଯୋଉ ଗଳା ଦେଖେଇଛୁ ସେ ଗଳା ଇଏ ଗଳା କିଛି ନୁହଁ। ଆଉ ତୁ ଅନେଇନ କଣ ହବ? ଆଉ ଏତେ ସୁନ୍ଦର ଅଛୁ, କିନ୍ତୁ ଟୁକି କନ କନ ଅଧିକ ଡାକୁଛୁ ଆଉ।
मगर क्यों?
ଆରେ, କଥା ମୋର ମିଛ ନଥିଲା। ତୋ ଭିଡିଓ ଯେତେବେଳେ ଦେଖିନି, ସେତେବେଳେ ସାରା ଦେଶ ମିଛ ପଡିଗଲା, ଖାଲି ମୋ କଥା ସତ ପଡିଗଲା। ନିଦ ନାଗିଲାଣି ବୋଧେ?
अरे हाँ भाई, हाँ।
ହଁ, ନିଦ କଣ ପାଇଁ ଯୋଉ ନାଗିବନି? ଏବେ ତ ଗୀତ ଗାଇକି ଆଇଲେ, ଆଉ ଇକ୍ଷଣି ଏବେ ଚାଲିବ। ଆଉ ଯୋଉଟା କେବେ ଚାଲି ନଥିଲା, ମାନେ କାର୍ଯ୍ୟକ୍ରମ, ମାନେ ଭଜନ ସଂଖ୍ୟା ଆଉ ଅତି ଭଜନ ସବୁ ଆଙ୍କିରି ପାଖରେ ଭରା ହେଇକି ଅଛି ନା ଆଉ।
ରୋମ ରୋମ।
ହଁ, ହାତ ପକେଇଛୁ, ଠିକ ଅଛି, ନାଚୁନୁ ନହେଲେ ଟିକେ ଦେଖିବା କୋଉ ଭଳିଆ ନାଚୁଛୁ। ଓହୋ, ତମେ ତ ସେ କାମ କରିବନି ଆଉ। ତମେ ତ ଯୋଉ କାମ ନ କରିବା କଥା ତମେ ସେ କାମ କରିବା ଲୋକ। ମୁଁ କଣ ମାନେ କଣ କହିଦଉଛୁ ଆଉ ବାଉଳା ହେଇଯାଉଛୁ ନା, ମାନେ ତମକୁ ଦେଖିକି। ଆଗରୁ ତମେ ନଥିଲ, ବାଉଳା ହଉନଥିନି, ଏବେ ତ ତମେ ଅଲଗା ପ୍ରକାର ଆସିଛ, ସେଥିପାଇଁ ଅଲଗା ପ୍ରକାର ଟିକେ ବାଉଳା ହେଇଯାଉଛି ଆଉ। ଓ ମାନେ ହସଟା ଏଇଟା ଆଗରୁ ଅଛି ନା ଏବେ ନୂଆ ନୂଆ ଯୋଉ ମାନେ ଟ୍ରେନିଂ ନେଲ ନା ସେଇ ଦେଖିକି ଏଇରକ ହେଇଛି? ଆଉ ତମେ ସୋସିଆଲ ମିଡ଼ିଆରେ ଭଲ ଡ୍ୟାନ୍ସ କରୁଛ, ଆଉ ତମେ ଏକ୍ଟର କାହିଁ ଏଭଳିଆ ହାତ ହଲେଇକି, ଦାନ୍ତ ଦେଖେଇକି, ନଇଁକି, ମାନେ ଅଲଗା ପ୍ରକାର, ମାନେ ସିଷ୍ଟମ ଆଗରୁ ବୋଧେ ଅଛି ଆଉ।
मैं नहीं बताऊंगा।
ସତରେ କହିବ କୁଇନ୍ ମ୍ୟାଡାମ, ମାନେ ତମେ ଆଗରୁ ସୁନ୍ଦର ଥିଲ ନା ଏଇ କ୍ରମର ପାଦ ଦେଲା ପାଖରୁ ସୁନ୍ଦର ହେଲ?
ଆରେ ବାପରେ!
ଆଉ ମାନେ ଏତେ ସୁନ୍ଦର ଥାଇକି ବି ଏସବୁ କାମ କେମିତି କରିପାରୁଛ? ମାନେ କଣ ଅଧିକ ଦରକାର ନା କିଛି କମିଗଲା? ନହେଲେ ତମେ ଏତେ ଭଲ ଥିଲ, ତଥାପି ଏଭଳିଆ ଜାଗାକୁ ପାଦ ଦେଲ, ସେଟା ମତେ ଭଲ ଲାଗିଲା। କିନ୍ତୁ ତମର ସେଇ ଯୋଉ ଅଲଗା ପ୍ରକାର ନା, ସେଇଟା କିନ୍ତୁ ଭଲ ଲାଗିଲା। ଆଉ ତମେ ଗୋଟେ କାଇଁ ହାଇ ଫାଇ କିଏ ଇଏର ଗୋଟେ ବ୍ରାଣ୍ଡ ଇଏର ଭାଇରାଲ ହେଇଥାନ୍ତା ନା ଆଉ। ତମେ ଏଇ ଶସ୍ତା ମସ୍ତା ଗଳି ଭିତରେ ଭାଇରାଲ ହଉଛ, ଆଉ ଏଇଟା ମତେ ଖରାପ ଲାଗିଲା, ସତ କଥା। ତମକୁ ଯଦି ଭାଇରାଲ ହବାର ଇଚ୍ଛା ଥାନ୍ତା, ଆମ ସାଥିରେ କଣ୍ଟାକ୍ଟ କରୁନ, ଆମେ ଅଲଗା ପ୍ରକାର ଭାଇରାଲ କରିଦେବା। ଆଉ ସେଭଳିଆ ଭାଇରାଲ କରିବାନି, ଆଉ ଯୋଉ ରକମ ସମସ୍ତେ ଭାଇରାଲ ହଉଛନ୍ତି, ଆଉ ତମକୁ ଟିକେ ଲେବୁଲ ଦେଖିକି ଭାଇରାଲ କରିବା ନା ଆଉ। ତମେ ସିଆଡୁ କାଇଁ ଅନଉଛ? ଭାଇ, ଇଆଡକୁ ଅନଉନ। କଣ ନାଜ ନାଗୁଛୁ ନା? ନା, ତମକୁ ନାଜ ନାଗିବନି, ତମ ନାଜ ଅଛି ନାହିଁ ସେଗୁଡ଼ା କିଛି ନାହିଁ ତମର। କାହିଁକିନା ତମର ତ ତମେ ପୁରା ଖୋଲା ଖୋଲି ଲୋକ, କିସ ନାଜ ତମର? ସେର କିଛି ନାହିଁ, ମୁଁ ଜାଣିଛି।
अच्छा, हमको सिखा रिया है।
ତମେ ଏଇଟା ମାନେ କେତେ ବର୍ଷ ହେଲା କରୁଛ? ମାନେ 3-4 ବର୍ଷ ହେଲା କରୁଥିବ ବୋଧେ, ମତେ ଅନୁମାନ। ହସୁଛ ମାନେ ମିନିମମ୍ 10 ବର୍ଷ।
अबे साले।
ନ ନାଇଁ, ଯଦି 10 ବର୍ଷ ନ ହେଇଥାନ୍ତା, ତମେ ଏଭଳି ହସିଥାନ୍ତେ କେମିତିକା? ପାର୍ଟ 2, ପାର୍ଟ 3, ପାର୍ଟ କେତେ ପ୍ରକାର ଯୋଉ ବାହାର କରିକି, ତଥାପି ମୋର ହସ ଅଛି, ମାନେ କେମିତିକା? ସତ କଥା, କେମିତିକା? ଆଉ ଗୋଟେ ଗୋଟେ ଭାଇରାଲ ହେଇଗଲାକୁ ଆଉ ଗୋଟେ ବେଳକୁ କାନ୍ଦୁଛନ୍ତି। ଆଉ ତମେ ଏତେ ଭାଇରାଲ ହେଇସାରିଲା ପରେ ତଥାପି ମୋର ହସ, ମାନେ ଏଇଟା କେମିତିକା? ତମେ ନିଜକୁ ଏଇଟା କେମିତିକା? ସେ ଯୋଉ କଲମ ଇଏ ସେ ଯୋଉ ଅଲଗା ପ୍ରକାର ଭାଇରାଲ, ମାନେ କିସ, ମାନେ ଆଗରୁ ନା ଏବେ ଏବେ ନୂଆ ନୂଆ?
अरे बाप रे, ये तो धोती खोल रहा है।
ସତ କଥା କହିବ, ତମେ ସେଇ କଲମ ଇଏଟା କୋଉଠି ଶିଖିଲ? ମାନେ ଏସବୁ ଜିନିଷ କୋଉଠି ଶିଖିଲ? ଏସବୁ ଜିନିଷ ତ କ୍ରମରେ ମିଳୁନାହିଁ। ମାନେ ତମେ ଏଟା ସତ କଥା କୁହ, ଏଇଟା ତମକୁ କିଏ ଶିଖେଇଲା? ଆମେ ଥାଇତେ ଥାଇତେ କିଏ କଲମ ଆସିକି ହାତ ମାରିଦେଲା? ଭିଡ଼ିଓ ଗୋଟେ ଭଲ ଥିଲା, 100ଟା ଭଲ ଥିଲା, ସବୁଟାରେ ହାତ ଥିଲା, କିନ୍ତୁ କଲମ ଇଏ କି ପ୍ରକାର? ଆଉ ଟର୍ଚ ଦେଖିଛି, ପାଉଡର ଦେଖିଛି, ସେ କଲମ ବି, କଲମକୁ ବି ତମେ ମାନେ ଛାଡୁନ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ।
ମତେ ନାଗୁଛୁ ଏ କଲମ ପୁରା ଆମ ଓଡ଼ିଶାରେ କେହି ଶିଖେଇ ନଥିବେ, କାରଣ ଓଡ଼ିଶା ତ କେହି ଜାଣିନାହାନ୍ତି। ଆଉ ମାନେ ହଉଛି ବାହିର ଦେଶରୁ କେଉଁଠୁ ଶିଖିକି ଗୋଟେ ଆଇଛୁ ଆଉ କଲମ ପୁରା ଆଉ।
ଆରେ ବାପରେ!
ଟର୍ଚ ଭାଇରାଲ ହେଇଛି, ଆଉ ପାଉଡର ବି ଆମ ଏରିଆରେ ଭାଇରାଲ ହେଇଛି, କିନ୍ତୁ ସେ କଲମଟା ଭାଇରାଲ ହେଇନି। ଓଡ଼ିଶାର ନୁହଁ ଇଏ, କାରଣ ଜଣା ପଡୁଛୁ। ଫେର ହାଇ ମାଲ ଅଳୁସିଆ କଲେ କ'ଣ ହବ? ଆଉ ତମେ ପୁରା ଏଇଭଳିଆ କାମ କାର୍ଯ୍ୟ କରିବ, ଆଉ ଟିକେ ରହୁନ।
ଭାବୁଛୁ ଇଏ ଏଇଭଳିଆ କରିକି କେତେ ଟୋକା ଫସେଇକି ରଖିଥିବ, ମାନେ ଅଲଗା ପ୍ରକାର କରିକି। ମାନେ ଏଇଟା ତାର ଫାର୍ଷ୍ଟ ଟାଇମ୍ ନଥିବ, ଏଇଭଳିଆ ସେ କେତେ କିସ କରିଥିବ। ତଥାପି ଟୁକି ମୋର ଟିକେ ଲାଜ ନାହିଁ କି ସରମ ନାହିଁ। ମୁଁ ଭାବୁଛି ଆଉ କେତେ ଟୋକାଙ୍କୁ ଏଇଟା ଫସେଇ ଦେଇଥିବ କି ନିଜେ ନିଜେ ଭିଡ଼ିଓ ଭାଇରାଲ କରୁଥିବ, ଟୋକାମାନଙ୍କ ନାଁ ଦଉଥିବ। କାହିଁକିନା ଏଇଭଳିଆ ବଡ଼ ଟୁକି ମାନେ ତ ଅଛନ୍ତି, ଆଉ ଏଇଭଳିଆ କିଛି କିଛି ଅଛନ୍ତି ଯିଏକି ମାନେ ସବୁ କଥା ସବୁ ଇଏ ସବୁ ପୁଅ ଗୋଟେ କରିଛି, ପୁଅକୁ ହିଁ ବଦନାମ କରନ୍ତି ଏଇଭଳିଆ ଟୁକି।
ये बड़ी अच्छी बात कही आप।
ଦାନ୍ତ ଦେଖାଉଛୁ, ଆଁ ବି କରୁଛୁ। ଆଉ ଟୋକିର ସେଇଭଳିଆ ଟେକ୍ନୋଲୋଜି କିଛି ଶିଖିଛି ନା ଆଉ।
बस।
ଆଉ ଟ୍ରେନିଂ ନ ନେଇଥିଲେ କଣ ଏଇଭଳିଆ ଦିମାଗ କାଢି ପାରିବ? ଏ ଥରେ ନୁହଁ କି ଦି ଥର ନୁହଁ, ଶହେ ଶହେ ଥର ଅଲଗା ପ୍ରକାର। ଆଉ ଆଙ୍କୁ ଯେତେ ଯାହା କହିନେ ବି ଆଙ୍କୁ କିଛି ଲାଗିବନି, କାହିଁକି ନା ଏ ପୁରା ଅଲଗା ପ୍ରକାର ଜନ୍ମ। ଆଉ କଣ ଦିନ ବେଳେ ରାତି ବେଳେ ଏମାନେ ନୁହଁ, ଏମାନେ ଉଦୁ ଉଦୁ ଖରା ବେଳିଆ। ତଥାପି ଦେଖ, ଏତେ କହିଲା ପରେ ତଥାପି ସେଇ ବେଳିଆ ମୁହଁ ଧିନିକି ଆସିଛି। ହଁ, ଅନଉଛି ଦେଖିଛ ନା? ଏଇ ତ ଅଛି। ଆଉ ହଁ, ଆଜିକାଲି ଯୋଉ ଏଇ ଲୋକ କରି ଷ୍ଟାଇଲ ପକେଇ ଘାଣ୍ଟି ଦଉଛନ୍ତି, ମାନେ ଅଲଗା ବୁଝା ପଡୁନି। ଆଉ ବୁଝିବା ଲୋକ ବି ଚିନ୍ତା କରୁଛୁ, ଶଳା ଇଏ କେଭଳିଆ ବୁଝେଇଲା। ଆରେ ନାରୀ ମାୟା କୁଇ ନାଇଁ ପାଇଆ, ଶଳା ଆଙ୍କ ମାନଙ୍କ ମାୟା ମୁଁ ଥରକର ପାଇଯାଇଥିନି। କଣ ତମକୁ ଦରକାର? ଆରେ ସେଇ ଜିନିଷ ତ ବାହା ହେଇସାରିଲା ପରେ ବି ତମେ କରିପାରିବ, ମାନେ ତମ ସ୍ୱାମୀ ସାଥିର। କିନ୍ତୁ ତମେମାନେ କଣ କରୁଛ? ଆଗୁଆ କରିକି ତମେ ଭାଇରାଲ କରିଦଉଛ, ନିଜେ ନିଜେ ଭିଡ଼ିଓ ନିଜେ ହିଁ ଭାଇରାଲ କରିଦଉଛ, ତାପରେ ଆସି ଜ୍ଞାନ ପେଲୁଛ।
सही पकड़े हैं।
ତମ ମୁଣ୍ଡ ଭିତରେ ଏମିତିକା ଚିନ୍ତାଧାରା ଆସୁଛି କେମିତିକା? ଆରେ ତମେ ଏଭଳିଆ କାମ କରିବା ପୂର୍ବରୁ 100 ଥର ଭାବିବା କଥା, କିନ୍ତୁ ତମେମାନେ ଭାବୁନୁହଁ। ତମକୁ ତ ପ୍ରେମ ପାଗଳ କରିଛି, ତମକୁ ତ ଭାଇରାଲ ହବାର ଟେକ୍ନୋଲୋଜି ଇଚ୍ଛା ଅଛି।
बात तो सही है।
ଏଇ ଛତ୍ର ଖାଇବା ଝିଅ ପାଇଁ ବହୁତ ପୁଅମାନେ ଭାଇ ଦେଇ ଦଉଛନ୍ତି। ଭାଇ, ଲାଭ କ'ଣ? ଏଇଭଳିଆ ରିସେଣ୍ଟ ମାନେ ବହୁତ ହେଇଛି ଆମ ଗାଁରେ କ'ଣ, ଅଲଗା ଗାଁରେ କ'ଣ। ମୁଁ ଏଇଠି ଥିନି, ଏଇ ପାଖରେ ବି ହେଇଛି ଗୋଟେ, ମୁଁ ଯାଇଥିଲି ଦେଖିବା ପାଇଁ। ଭାଇ, ଏଇଭଳିଆ କାମ କାହିଁକି କରୁଛ? କ'ଣ ତମକୁ ଆଉ ଝିଅ ମିଳିବେନି? ଏଇଭଳିଆ ଝିଅଙ୍କ ପାଇଁ ତମେ ଦବ, ଇଏ କରିବ, ସିଏ କରିବ, ସୁଇସାଇଡ୍ କରିବ। ଆରେ ତମେ ପୁଅ ପିଲା, ଆରେ ମର୍ଦ ଟୁକା, ସାହସ ଶକ୍ତି ତମ ପାଖରେ ଅଛି। ମା ବାପାଙ୍କୁ ଭଲ ପାଇବା ତମମାନଙ୍କୁ ଦେଖା ହଉନି। ଏ ଟୁକି କ'ଣ 2 ଦିନ ହେଲା ଭଲ ପାଇଲା, ସେ ଧୋକା ଦେଇଦେଲା ବୋଲି ତମେ ଦୁନିଆ ଛାଡ଼ିକି ପଳେଇବ? ହଁ ଭାଇ, ଏଭଳିଆ କାମ କରନି। ଯୋଉମାନେ ବାବୁକି ଭଲ ପାଉଛ, ଯୋଉ ଏଇଭଳିଆ କାମ କରିବା ପାଇଁ ଚେଷ୍ଟା କରୁଛ, ଭାଇ କେବେ ବି କରନ୍ତୁନି। କାହିଁକି କରୁଛ? ସାର୍, ଜୀବନ ମର୍ଦ ଟୁକା ହେଇଛ, ମାନେ କେତେ ଝିଅ ଯିବେ, କେତେ ଆଇବେ, ଆଉ ଗୋଟେ ଝିଅ ପାଇଁ ଜୀବନ ହାରି ଦଉଛ। ସଚ୍ଚା ଭଲ ପାଇବା, ମା ବାପାଙ୍କୁ ଆଜି ପର୍ଯ୍ୟନ୍ତ ଭଲ ପାଇକି ଗୋଟେ କିଛି ନାହିଁ, ଗୋଟେ ହାତ ଫାତ କାଟିଛ ନା? କାଟି ନଥିବ। ଗୋଟେ ଟୁକି ପାଇଁ କିନ୍ତୁ ହଜାର ହଜାର ହାତ କାଟି ଦେଇଥିବ। ମୋ ସଚ୍ଚା ଭଲ ପାଇବା ଏରକ ଭଗବାନ ଆମକୁ ଦେଇ ଦେଇଛନ୍ତି, ସଚ୍ଚା ଭଲ ପାଇବା। ଏ କିଛି କିଛି ଭାଇମାନେ ଅଛନ୍ତି, ମୁଁ ତାଙ୍କମାନଙ୍କୁ କହୁଛୁ, ଭାଇ ଏଭଳିଆ କାମ କରନି। ଆରେ ଯୋଉ ବାପା ମା ଛୋଟରୁ ବଡ଼ କରିବେ, ତାଙ୍କ କଥା କିଛି ଚିନ୍ତା କରୁନ। ଟୁକି ଧୋକା ଦେଇଦେଲା, ଭାଇ ମୁଁ ରହିବିନି, ପଳେଇ ଯିବି। ଶଳା ଭଗବାନ ଆଙ୍କୁ ମାନଙ୍କୁ କାହିଁକି ପଠଉଛନ୍ତି ତଳକୁ, ମୁଁ ବୁଝିପାରୁନି। ସାର୍, ମୁଁ ଯେତେବେଳେ ଯାଇଥିଲି ନା ଦେଖିବା ପାଇଁ, ତା ମା ଏଭଳିଆ କାନ୍ଦୁଥିଲା ତା ପୁଅ ପାଇଁ, ମୋ ଆଖିରୁ ବି ପାଣି ଗଲା, ମୋ ଆଖିରୁ କଣ, ସମସ୍ତଙ୍କ ଆଖିରୁ ପାଣି ପଳେଇ ଆସିଲା। ଭାଇ, ମା ବାପାଙ୍କ ଭଲ ପାଇବା ତମମାନଙ୍କୁ ଦେଖା ହଉନି। ଟୁକି କଣ ଟିକେ ଭଲ ପାଇଲା, ସେଇଟା ତମମାନେ ପିଇଗଲ। ଆରେ ଭାଇ, ଏଭଳିଆ କାମ କରନି। ଆରେ ଏଭଳିଆ କାମ କର ଯେଟା ଟୁକି ପସ୍ତେଇବ। ଆପଣମାନେ କେବେ ବି ଶୁଣିଛନ୍ତି କି କୋଉ ପୁଅ ପାଇଁ ଝିଅ ଆତ୍ମହତ୍ୟା କଲାଣି? କେବେ ଶୁଣିନଥିବେ। ଯଦି ଶୁଣିଥିବେ, 50ରୁ 1% ଶୁଣିଥିବେ। ପୁଣି ସେଟା ସଚ୍ଚା ଭଲ ପାଇବା ନୁହଁ, ଏ କିଛି କିଏ ଭିଡ଼ିଓ ଭାଇରାଲ କରିଦେଲା, ଏ ଭାଇରାଲ, ସେଇଥିପାଇଁ ବି ହେଇଥାଇପାରେ। କିନ୍ତୁ ଭାଇ, ଏଭଳିଆ କାମ କରନି। ସେ ମା ବାପାଙ୍କ ଉପରେ କ'ଣ ବିତିବ ତମେ ନିଜେ ଚିନ୍ତା କର। ଯୋଉ ବୟସ ତମେମାନେ ଦେଖିବା କଥା, ଯୋଉ ବୟସ ତମେ ଚାହିଁବା କଥା ତାଙ୍କମାନଙ୍କୁ, ସେଇ ବୟସ ତମେ ଚାଲିଯିବ। ଆଉ ତମମାନଙ୍କୁ ଜନ୍ମ କରି ଶଳା ଲାଭ କ'ଣ ଏଭଳିଆ ପୁଅ କହିକି? ଖାଲି ସାଙ୍ଗମାନେ ଅଛନ୍ତି, ସାଙ୍ଗମାନେ 2 ଦିନ ଖଣ୍ଡେ ଷ୍ଟାଟସ୍ ପକେଇବେ, ଶୋକ ସଭା ପାଳିବେ, ବାସ୍। ବାପା ମା ମନେ ରଖିବେ କେତେ ଦିନ ମନେ ରଖି ରଖି, ତାପରେ ତ ଭୁଲିଯିବେ ନା ଦିନେ ଦିନେ। କିନ୍ତୁ ମା କେବେ ବି ଭୁଲିବନି। ସାର୍, ମା ପାଇଁ ତ ବଞ୍ଚିଯାଅ, କାହିଁକି ଏଭଳିଆ କାମ କରୁଛ? ଭାଇ, ବଦଳି ଯାଅ, ବଦଳି ଯାଅ। ଟୁକି କେତେ ଯେ କେତେ ଆସିବେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।